ନିଶ୍ଚୟ ଡରିବେ, ନିଶ୍ଚୟ ଡରିବେ ଯେ ଏଇ ମୁଭିକି ତ ସମସ୍ତେ ଯାଇକି ଏକୁଟିଆ ଦେଖିବେନି, ନିଶ୍ଚୟ ପୁରା ଅଲ୍ ଫ୍ୟାମିଲି ନେଇକି ଦେଖିବେ। ମୁଭି ଯଦି ଏକୁଟିଆ ଯିବେ, ଭୟଙ୍କର ଏତେ ମୁଭି ହେଇଛି ମାତ୍ର ଡରିବେ ସମସ୍ତେ। ସେଥିପାଇଁ କହୁଛି, ପୁରା ଫ୍ୟାମିଲି ଯାଇକି ଦେଖନ୍ତୁ ଆପଣମାନେ। ନୂଆ କଣ୍ଟେଣ୍ଟ, ଯେହେତୁ ମୋତେ ଆଗରୁ ଗୁଡ଼ାଏ କଣ୍ଟେଣ୍ଟ ଦେଖିଥିବେ, ମାନେ ମୁଁ ଚାହେଁ ସବୁବେଳେ ନ୍ୟାଚୁରାଲ୍ କରିବା ପାଇଁ। ତ ମୋତେ ସୁଯୋଗ ବି ମିଳିଛି ନ୍ୟାଚୁରାଲ୍ କରିବା ପାଇଁ। ତ ଏଇଟା ମୁଁ ନିଶ୍ଚୟ କହିବି, ଆଜି ଗୋଟେ ସତ କଥା ହେଲା, ମୁଁ ଏଇଟା ମନୋଜ ଭାଇଙ୍କୁ ଦେଖିକି ଶିଖିଥିଲି। ଯେହେତୁ ମୁଁ ତଳ ଦିନେ ମନୋଜ ଭାଇ ଆସିଥିଲେ, ଆମର ଛତିଶଗଡ଼ରେ ମୋ ଚାଲିଥିଲା। ମୁଁ ଯେତେବେଳେ ମୁମ୍ବାଇରେ କାମ କରୁଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେତିକି ସମୟରେ ମନୋଜ ଭାଇ ଆସିଥିଲେ। ତ ତାଙ୍କ ମୋତେ ସେ ଫିଲ୍ଡ ଆଜି ହେଉଛି, ତ ମୁଁ ତାଙ୍କୁ ବହୁତ ଭଲ ପାଏ। ଯେହେତୁ ମୁଁ ଆଗରୁ ପିଲାଟି ବେଳୁ ମୁମ୍ବାଇ ରହି ଆସିଥିଲି, ତ ଓଡ଼ିଆ ଆକ୍ଟର ବହୁତ କମ୍, ମାନେ ପିଲାଟି ବେଳୁ ଦେଖିଥିଲି। ତ ମନୋଜ ଭାଇଙ୍କୁ ଯେତେବେଳେ ମୁଁ ଦେଖିଥିଲି ଛତିଶଗଡ଼ରେ, ସେ ମୋତେ ଓଡ଼ିଆରେ କହିଲେ, ତ ମୋ ମନ ବି ବହୁତ ଖୁସି ହେଇଯାଇଥିଲା। ବହୁତ ଦିନ ପରେ ମୁଁ ଓଡ଼ିଆ ଆବାଜ ଟିକେ ମୋ କାନରେ ବାଜିଥିଲା ସେଦିନ। ବ୍ୟାକଗ୍ରାଉଣ୍ଡ ପୁରା ଅନ୍ଧାର ଥିଲା। ତ ଆମର ସେ ନରଙ୍ଗରେ ଯେଉଁ ସୁଟ୍ ଚାଲିଥିଲା, ସେ ସବୁ ସମୟରେ ମୋତେ ଏତେ ଫ୍ରେଣ୍ଡଲି ହେଇଯାଇଥିଲେ। ତ ମୁଁ ତ ଖାଇ ବସିଥିବି, ସେ ପଛରେ ଭୂତ ଭଳିଆ ଛିଡ଼ା ପଡ଼ିଥିବ। ମୋତେ ବହୁତ ସେ ଡରେଇଛି ବି। ଆଜି ସେ କଥା ମୋତେ ଭାରି ମନେ ବି ପଡ଼ୁଛି। ତ ବହୁତ ଦୁଃଖର କଥା, ସେ ମୋ ପାଖରେ ଆଜି ନାହିଁ। ମଜାକରେ ସବୁ ଡରାନ୍ତି। ତ ମୁଁ ନୂଆ ଲୋକେସନ୍ଟା ପୁରା ଅନ୍ଧାର କିଟକିଟ ଥିଲା, ଯେଉଁ ବ୍ୟାକଗ୍ରାଉଣ୍ଡ ପୁରା ଅନ୍ଧାର ଥିଲା। ତ ଆମର ସେ ନରଙ୍ଗରେ ଯେଉଁ ସୁଟ୍ ଚାଲିଥିଲା, ସେ ସବୁ ସମୟରେ ମୋତେ ଏତେ ଫ୍ରେଣ୍ଡଲି ହେଇଯାଇଥିଲେ। ତ ମୁଁ ତ ଖାଇ ବସିଥିବି, ସେ ପଛରେ ଭୂତ ଭଳିଆ ଛିଡ଼ା ପଡ଼ିଥିବ। ମୋତେ ବହୁତ ସେ ଡରେଇଛି ବି। ଆଜି ସେ କଥା ମୋତେ ଭାରି ମନେ ବି ପଡ଼ୁଛି। ତ ବହୁତ ଦୁଃଖର କଥା, ସେ ମୋ ପାଖରେ ଆଜି ନାହିଁ।
ବେଶୀ ଡରିଛନ୍ତି ନା ବେଶୀ ଡରେଇଛନ୍ତି?
ଆଜ୍ଞା ହଁ, ନାଇଁ, ସେଇଟା ଆମେ ତ କାହାକୁ କମ୍ପେୟାର କରି କହିପାରିବୁନି, ବଟ୍ ଇଏ ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ।
ଆପଣ ବେଶୀ ଡରିଛନ୍ତି ନା ବେଶୀ ଡରେଇଛନ୍ତି?
ମୁଁ ତ ଅଲରେଡ଼ି ମୋ ମିରରଟା ଯେଉଁ ଭାଙ୍ଗିଥିଲି, ସେଥିପାଇଁ ତ ମୁଁ ଭାବୁଛି ଭୂତ ହେଇଛି, ସେଠୁ ଷ୍ଟାର୍ଟ ହେଇଛି। ମିରରଟା ହିଁ ମୁଁ ଭାଙ୍ଗି ଦେଇଛି, ଦର୍ପଣ ଯେଉଁ ମୁଭିର ମିରରଟା ହିଁ ମୁଁ ନିଜେ ଭାଙ୍ଗି ଦେଇଛି, ସେଠୁ ହିଁ ଷ୍ଟାର୍ଟ ହେଇଛି ଆମର ଭୂତର କାହାଣୀ। ହଁ, ଲେଖା ଫେଖା ସବୁ ଭାଙ୍ଗି ସାରି ସୁନଚାର କରିଦେଇଛି। ଆପଣମାନେ ହଲ୍ ଗଲେ ନିଶ୍ଚୟ ଦେଖିବେ ମୁଁ କେତେ ଜୋରେ ମାନେ ମିରରଟା ଭାଙ୍ଗିଛି। ସେ ଭାଙ୍ଗିବା କାରଣ ରିଜନଟା ଆପଣ ସେଇଠି ଗଲେ ହିଁ ଦେଖିପାରିବେ ଆପଣମାନେ।
ଲୋକ କେତେ ଡରିବେ ବୋଲି ଆପଣ?
ନିଶ୍ଚୟ ଡରିବେ, ନିଶ୍ଚୟ ଡରିବେ ଯେ ଏଇ ମୁଭିକି ତ ସମସ୍ତେ ଯାଇକି ଏକୁଟିଆ ଦେଖିବେନି, ନିଶ୍ଚୟ ପୁରା ଅଲ୍ ଫ୍ୟାମିଲି ନେଇକି ଦେଖିବେ। ମୁଭି ଯଦି ଏକୁଟିଆ ଯିବେ, ଭୟଙ୍କର ଏତେ ମୁଭି ହେଇଛି ମାତ୍ର ଡରିବେ ସମସ୍ତେ। ସେଥିପାଇଁ କହୁଛି, ପୁରା ଫ୍ୟାମିଲି ଯାଇକି ଦେଖନ୍ତୁ ଆପଣମାନେ। ନୂଆ କଣ୍ଟେଣ୍ଟ, ନୂଆ ବହୁତ।
ଛାଞ୍ଚୁଣି।
ହଁ, ଲୁହା କଣ୍ଟା ନାଇଁ, ମୁଁ ତ କହିବି ସମସ୍ତେ ପ୍ରଥମେ ଇନଫର୍ମ କରିବେ ଯେଉଁ ଗୁଣି ଗାଡ଼ି ରୁହନ୍ତି ଗାଁ ମାନଙ୍କରେ, ଆଉ ନିଶ୍ଚୟ ଭୂତ ଫିଲ୍ମ ଦେଖିକି ଗଲା ପରେ ସେମାନେ ନିଶ୍ଚୟ ଗୁଣି ଗାଡ଼ି ପାଖକୁ ଯିବେ ଆଉ ଝାଡ଼ି ହେବେ ଟିକେ। କାହିଁକି ନା ଦୁନିଆରେ ଦେଖନ୍ତୁ, ଭଗବାନ ଅଛନ୍ତି ମାନେ ଭୂତ ଅଛି, ଭଗବାନ ଅଛନ୍ତି ମାନେ ଭୂତ ଅଛି। ଆମେ ଭଗବାନଙ୍କୁ ମାନୁଛୁ ଆଉ ଭୂତ ବି ଅଛି। ଦର୍ଶକଙ୍କୁ କହିବି, ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ସୁନ୍ଦର ମୁଭି ହେଇଛି। ରିସେଣ୍ଟଲି 21 ତାରିଖରେ ଆସୁଛି। ହଁ, ନଭେମ୍ବର 21 ତାରିଖରେ ରିଲିଜ୍ ହେଉଛି। ଆପଣମାନେ ନିଶ୍ଚୟ ଯାଆନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆମେ କେମିତି ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ଅଭିନୟ କରିକି ଆପଣଙ୍କୁ ମନୋରଞ୍ଜନ କରାଇ ପାରିବୁ, ସେଇଟା ମୋର ଭାଗ୍ୟର କଥା। ଯେହେତୁ ଏତେ ବଡ଼ ପର୍ଦ୍ଦାରେ ମୁଁ ଆଜି ଆସୁଛି, ଯେହେତୁ ମୋତେ ଆଗରୁ ଗୁଡ଼ାଏ କଣ୍ଟେଣ୍ଟ ଦେଖିଥିବେ, ମାନେ ମୁଁ ଚାହେଁ ସବୁବେଳେ ନ୍ୟାଚୁରାଲ୍ କରିବା ପାଇଁ। ତ ମୋତେ ସୁଯୋଗ ବି ମିଳିଛି ନ୍ୟାଚୁରାଲ୍ କରିବା ପାଇଁ। ତ ଏଇଟା ମୁଁ ନିଶ୍ଚୟ କହିବି, ଆଜି ଗୋଟେ ସତ କଥା ହେଲା, ମୁଁ ଏଇଟା ମନୋଜ ଭାଇଙ୍କୁ ଦେଖିକି ଶିଖିଥିଲି। ଯେହେତୁ ମୁଁ ତଳ ଦିନେ ମନୋଜ ଭାଇ ଆସିଥିଲେ, ଆମର ଛତିଶଗଡ଼ରେ ମୋ ଚାଲିଥିଲା। ମୁଁ ଯେତେବେଳେ ମୁମ୍ବାଇରେ କାମ କରୁଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେତିକି ସମୟରେ ମନୋଜ ଭାଇ ଆସିଥିଲେ। ତ ତାଙ୍କ ମୋତେ ସେ ଫିଲ୍ଡ ଆଜି ହେଉଛି, ତ ମୁଁ ତାଙ୍କୁ ବହୁତ ଭଲ ପାଏ। ଯେହେତୁ ମୁଁ ଆଗରୁ ପିଲାଟି ବେଳୁ ମୁମ୍ବାଇ ରହି ଆସିଥିଲି, ତ ଓଡ଼ିଆ ଆକ୍ଟର ବହୁତ କମ୍, ମାନେ ପିଲାଟି ବେଳୁ ଦେଖିଥିଲି। ତ ମନୋଜ ଭାଇଙ୍କୁ ଯେତେବେଳେ ମୁଁ ଦେଖିଥିଲି ଛତିଶଗଡ଼ରେ, ସେ ମୋତେ ଓଡ଼ିଆରେ କହିଲେ, ତ ମୋ ମନ ବି ବହୁତ ଖୁସି ହେଇଯାଇଥିଲା। ବହୁତ ଦିନ ପରେ ମୁଁ ଓଡ଼ିଆ ଆବାଜ ଟିକେ ମୋ କାନରେ ବାଜିଥିଲା ସେଦିନ। ଆଉ ମନୋଜ ଭାଇଙ୍କୁ ଦେଖିକି ମୋ କାନ୍ଧରେ ଟିକେ ଥାମ୍ପୁଡ଼ି ଦେଇଥିଲେ ସେଦିନ, କହିଲେ ଚାଲ, ମାଡ଼ି ଚାଲ। ତ ମୁଁ ସେତେବେଳକୁ ଛୋଟ ମୋଟ ପାସିଂ ରୋଲ୍ ଭଳିଆ କରିଦେଉଥିଲି। ପର୍ ଡେ ମୋତେ 3300 ମିଳିଯାଉଥିଲା, 3000, 2000 ଏମିତି ମିଳିଯାଉଥିଲା। ତାଠୁ ମୋ ସେଠୁ ମୁଁ ଇଚ୍ଛା ପାଇଲି ମୁଁ ନିଜେ କିଛି କରିବା ପାଇଁ ଓଡ଼ିଶାରେ। ତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ କଲି, ଡିଫରେଣ୍ଟ ଡିଫରେଣ୍ଟ କରିଛି। ଏମିତିକି ମୁଁ ଗୋଟେ ଅଭିନୟ କରିଥିଲି କୁକର ସହିତ। ହଁ, ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ମୋତେ ପ୍ରଶଂସା ବି ମିଳିଛି। ଏ ଗେଲୁ କ'ଣ କଲୁ, ବହୁତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ କରିଛି ମୁଁ। ତ ସେଥିରେ ମୋତେ ଲୋକ ଭଲ ପାଇବା ବି ଦେଇଛନ୍ତି। ବଟ୍ ମୁଁ ଆଜି ବଡ଼ ପର୍ଦ୍ଦାରେ ମୁଁ ଆଜି ଆସୁଛି, ସେଇଟା ମୁଁ ମନୋଜ ଭାଇଙ୍କୁ ବି ଫାଷ୍ଟ thanks ଜଣାଉଛି, ଆମର ଦିଲ୍ଲୀପ ସାର୍ଙ୍କୁ ବି thanks ଜଣାଉଛି, ଯେହେତୁ ମୁଁ ତାଙ୍କ ଯୋଗୁଁ ମୁଁ ଆଜି ଏ ଜାଗାରେ ଛିଡ଼ା ହେଇଛି। ଆଉ ଭାରତ ଭାଇଙ୍କୁ thanks, ସେ ବି ବହୁତ ଭଲ କଳାକାର ଜଣେ, ଆକ୍ଟିଂ ବି କରିଛନ୍ତି, ନିଜେ ପ୍ରଡକ୍ସନ୍ ସମ୍ଭାଳିଛନ୍ତି। ଆଉ ସେ ଆମକୁ କିଛି ଶିକ୍ଷାକୁ ବି ଦେଇଛନ୍ତି। ବଟ୍ ମୁଁ ଚାହୁଁଛି ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗୁ, ସମସ୍ତେ ଭଲ ପାଇବା ଦେବେ। ବଟ୍ ସମସ୍ତେ ଦର୍ଶକ ଯାଇକି ଏଇ ଫିଲ୍ମଟିକୁ ଏନ୍ଜୟ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଯଦି କେଉଁଠି ତ୍ରୁଟି ଥିବ, ଆମକୁ ମାଫ କରନ୍ତୁ।
ଠିକ୍ ଅଛି, ଧନ୍ୟବାଦ।